Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ରହିଥିବେ। ଏବେ ସକାଳ ପ୍ରାୟ 9ଟା ପାଖାପାଖି ହେଇଗଲାଣି। ଆଜି ବୁଧବାର ଅଛି, ତ ମୁଁ ଯାଇଥିଲି ମାର୍କେଟ, ଘରେ ପଠାଇଥିଲେ। ମାର୍କେଟ ଯାଇଥିଲି, ମାଛ ନେଇକି ଆସିଛି। ଆଉ ଏଠି ଆମ ମିସେସ୍ ଭିଡ଼ିଓ କରୁଛନ୍ତି। ଗାଡ଼ିଟା ଧୋଇବା ପାଇଁ ପାଣି ମାଗିବାରୁ ସେ କିନ୍ତୁ ତାଙ୍କ ଭିଡ଼ିଓରେ ବ୍ୟସ୍ତ ଅଛନ୍ତି। ଆମେ ଟିକେ ଯାଉଛୁ ପୁଣି ଥରେ ଫ୍ରେଣ୍ଡସ୍ ମାର୍କେଟ। ତ ଜଳଖିଆ ଟିକେ ଭୁଲି ଯାଇଥିଲି ଆଣିବାକୁ, ଜଳଖିଆ ଟିକେ ନେଇକି ଆସିବା।
ମାଛ ଭଜା ହବ, ଜଲ୍ଦି ଆସ। ଚେମା, ତ ମାଲିକ ପଳେଇଲେ ରେ। ଚେମୁଣା, ଆରେ ସେଟା ମାଲିକ ପଳେଇଲେ। ଏଠି ଆସ, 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 ଘରକୁ ଆସ, ଚାଲ ଚାଲ। ଟୁପୁନା।
ଫ୍ରେଣ୍ଡସ୍, ସେମାନେ ସବୁ ହେଉଛନ୍ତି ଆମ ଘରର ବିଲେଇମାନେ। ଆଉ ଏଇଟା ଆମ ଛାତ ଉପର। ଏଠି ବୋଉ ଠିଆ ହେଇକି ଖରା ସେକୁଛି। ଆଉ ଗାଧେଇକି ଆସିକି ପାଣି ଭାସି ଯାଇଛି ଛାତ ଉପରେ, ତ ଛାତ ସାରା ପୁରା ଓଦା, ଟାଙ୍କି ଫୁଲ୍ ହେଇକି ଭାସିଛି ବୋଧେ। ଚାଲନ୍ତୁ ଦେଖିବା ଆମ ଘରର ପଛପଟ ସିନ୍। ଏଇଟା ହେଉଛି ଆମ ଘରର ବ୍ୟାକ୍ ସାଇଡ଼୍। ଗୋଟେ ଦଳ ଟାଇପ୍ର ହେଇଛି, ଦଳ ନୁହଁ ତ ନଈର ଗୋଟେ ଧାରଟା ଆସିକି ଫ୍ରେଣ୍ଡ ଶୁଖିଯାଇଛି ଏଠି, ତ ସେ ଗୋଟେ ବିଲ ଟାଇପ୍ର ହେଇଯାଇଛି ଏଠି। ବଢ଼ିଆ ଲାଗେ ଏଠି ଠିଆ ହେବାକୁ, 4ଟା ବେଳିଆ ଠିଆ ହୁଏ। ଏମାନେ ଆସିଲେଣି, ମାଛ ଫାଛ ଧୁଆଧୁଇ କରିବେ। ତଳେ ତ ରୋଷେଇ କଲେନି, ଆଇଁଷ କରିବେନି ବୋଲି ଚାରିଆଡ଼ ଅପରିଷ୍କାର ହେବ, ତ ଉପରେ କଲେ ଏମାନେ। ଚାଲନ୍ତୁ ଦେଖିବା କେମିତି ମାଛ ଧୋଉଛନ୍ତି। ଏ ବୋଉ ଏଇନେ ମାଛ ଧୋଇବ। ବିଲେଇ ମାନେ ବହୁତ ହଇରାଣ କରନ୍ତି ଏଇ ଟାଇମ୍ରେ, ଖାଇବେ ବୋଲି ମାଛ ତାଙ୍କୁ ବି ଦିଆହେବ, ତାଙ୍କ ପାଇଁ ଆଗ ଭଜା ହେଇଯିବ। ତାପରେ ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ସେ ବିଲେଇମାନଙ୍କ ପାଇଁ ମାଛ ଆଣିଥିଲି। ଏପଟ ସାଇଡ଼୍ଟା ଲୁଣି ମାଛ, ଆଉ ଆମ ପାଇଁ ମଧୁର ମାଛ। ଏଠି ଚେପା ବସିଛି, ମୋ ଫେଭରାଇଟ୍ ବିଲେଇ ଇଏ। ଇଏ ଆମ ଘରର ଫ୍ରେଣ୍ଡସ୍ ଫାଷ୍ଟ ବିଲେଇ, ମାଇ ବିଲେଇଟେ, ଆଉ ବହୁତ କୌତୁକିଆ। ବସିକି ତାର ଅନଉଛି ବାରିଆଡ଼ିକି, କ'ଣ ଦେଖୁଛି ଆଉ। ଏଠି ଦେଖନ୍ତୁ, ମାଛ ପୁରା ଲାଲ ଲାଲ ଦିଶୁଛି, ଫ୍ରେଶ୍ ମାଛ। ଆଉ ଅଧ କିଲୋ ଆଣିଥିଲି, ଅଧ କିଲୋ ନୁହଁ, 600 ଆଣିଥିଲି। ଆଉ 3 ଜଣ ଖାଇବୁ। ଆମେ ତ ଆଇଁଷ ଖିଆ ଲୋକ ନୁହଁ, ଅଳ୍ପ ଟିକେ ହେଇଗଲେ ହେଇଯିବ। ଆଉ ବୋଉ ତ ଖାଇବନି, ତାର ଏକାଦଶୀ। ଆଉ ବାକି ଆମେ 3ଟା ଲୋକ ହିଁ ଖାଇବୁ, ତ ଆମ ପାଇଁ ସଫିସିଏଣ୍ଟ। ଆଉ ବିଲେଇମାନଙ୍କର ତ ଅଲଗା ମାଛ ଅଛି, ସେମାନେ ତାଙ୍କର ଖାଇବେ। ବୋଉ ଧୋଉଛି, ପରିଷ୍କାର କି ପୁରା ଧୋଇଦେବ। ଟିକେ ଅଧିକ ପାଣିରେ ଧୋଇଲେ ହିଁ ଭଲ ଲାଗେ।
ନାଇଁ, ତମେ ନିଅନି ଲୋ ବା, କାମୁଡ଼ି ଫାମୁଡ଼ି ଦବ।
ହାତରେ ଧରନା, ହାତରେ ଧରନା। ତାହେଲେ ଏଠିକି ଟିକେ ପାଣି ଦେଇଦେଲୁ ଏଠିକି। ପାଣିଟା ସିଆଡ଼କୁ ରହରେ ପୁଅ।
ଆମର ଭଲ ବଇଛି।
ଏ ଆମ ଛାତ ଉପରେ ତୁଳସୀ ଗଛ ସବୁ ଲଗେଇଛନ୍ତି, ବଢ଼ିଆ ଲାଗେ। ଚିତା ପଡ଼ିଥିଲା ଆମର ଶାମ୍ବ ଦଶମୀ ଯେଉଁ ନ୍ୟୁ ଇୟର୍କୁ ହେଇଥିଲା, ସେଇ ଟାଇମ୍ରେ ଚିତା ପଡ଼ିଥିଲା। ତୁଳସୀ ପତ୍ର ଆହୁରି ଅଧିକ ହେଇଥିଲା, ଏଇ ଶୀତ ଟାଇମ୍ ପାଇଁକା ଏସବୁ ପତ୍ର ଝଡ଼ି ଯାଇଛି। ଆହୁରି କେତେ ଗୁଡ଼ିଏ ଗଛ ବି ଲାଗିଛି ଏଠି, ମୁଁ ଦେଖେଇବି।
ଚୁଲିରେ ହିଁ ହେବ ଆମର ମାଛ ତରକାରୀ। ଆଉ ଏଇଟା ଦେଖନ୍ତୁ, ଏ ଆମର ଫ୍ରଣ୍ଟ ସାଇଡ଼୍ଟା ବଢ଼ିଆ ଦେଖାଯାଏ। ଆଉ ଏମାନେ ତ ସବୁ ବୁଲୁଛନ୍ତି ଆଉ ଟଙ୍ଗ ଟଙ୍ଗ ହେଉଛନ୍ତି, ତାଙ୍କର ହେଲେ ସେ ଖାଇବେ। ଆଉ ଏ ହେଉଛି ପୁରା ଡନ୍ ଆମ ଘରର। ଏ ଚୁଲି ତ ଏବେ ଲାଗିଗଲାଣି। ଚୁଲି ଲାଗିବାଟା ବହୁତ ଡିଫିକଲ୍ଟ, ଆଉ ବହୁତ ଥର ଲଗେଇ ସାରିଲାଣି। ଚୁଲିରେ କରିଦେଲେ ତଳଟା ପରିଷ୍କାର ରହେ, କିଚେନ୍ ପରିଷ୍କାର ରହେ, ସେଥିପାଇଁ ସେମାନେ ଆଇଁଷ ପ୍ରାୟ ଚୁଲିରେ କରିଦିଅନ୍ତି। ଆଉ ସେ ସେଠି ଏଠି ଇଏ ଯିଏ ଯାଉଛି ଚେପା, ଚେପା ହେଉଛି ଆମ ଘରର ଫାଷ୍ଟ ବିଲେଇ, ମୁଁ କହୁଥିଲି ପଛ ଆଡ଼େ ବସିଥିଲା ସେ। ଆଉ ଇଏ ହେଉଛନ୍ତି ଚିଆଁ, ତା ଛୁଆ ଇଏ, ତା ଛୁଆ ଏତେ ବଡ଼ ହେଇଗଲାଣି। ଇଏ ଚେମଣ, ଇଏ ଆଉ ଗୋଟେ ମାଇ ବିଲେଇର ଛୁଆ, ତାକୁ ମୁଁ ଦେଖିବି, ତା ନାଁ ଛିଟ। ଆଉ ଏଇ ଯିଏ ରାନ୍ଧୁଛି ବର୍ତ୍ତମାନ ଆମ ମିସେସ୍ ଏପଟ ସାଇଡ଼୍ରେ, ଏଇ ବୋଉ ପକାଉଛି ମାଛ। ଆଉ ଫାଷ୍ଟ ଆମର ଏ ଯେଉଁ ଲୁଣି ମାଛ, ପାଣିଆ ସରି ପଥର ମୁଣ୍ଡି ମାଛ, ଇଏ ପଥର ମୁଣ୍ଡି ମାଛଟାକୁ ଇଏ ଫାଷ୍ଟ ଭାଜିଦେବେ। ତାଙ୍କୁ ଆଗ ଖାଇବାକୁ ଦିଆହେଇଯିବ। ସେ ପଛପଟେ ଯିଏ ଛିଡ଼ା ହେଇଛି ସେ ହେଉଛି ମୋ ଭଉଣୀ। ଆଉ ଏଇଟା ବର୍ତ୍ତମାନ ହେଇଗଲାଣି, ତାଙ୍କୁ ଆଗ ଦିଆ ହେଇଯିବ ଗୋଳା ଗୋଳି କରିକିରି, ସେମାନେ ଆଗ ପେଟ ଥଣ୍ଡା ହେଇଯିବ ତାଙ୍କର। ଇଏ ହେଉଛି ଛିଟ, ଯେଉଁ ଚେମଣ କଥା କହୁଥିଲି ତାରି ମା ଇଏ। ସବୁ ଦୁଇଟାଙ୍କ ମା ଫାଷ୍ଟ ଆସିଥିଲେ। ଆଉ ସିଏ ଯିଏ ଶିଉଳି କଲର୍ର, ସିଏ ସେଇ ଚେପାର ଝିଅ। ତିନିଟା ହେଉଛନ୍ତି ତାଙ୍କ ପୁଅ ଝିଅ। ଏଇ ଯୋଡ଼ା ଯାକ ପଛଆଡ଼େ ଯାଉଛନ୍ତି, ଏଇ ଯୋଡ଼ା କହୁଛନ୍ତି ମାଇ ବିଲେଇ। ବାଡ଼ିଆ ବାଡ଼ି ହେବେ ଏଇନେ, ଆଉ ଏମିତି ବାଡ଼ିଆ ବାଡ଼ି ହେବେ ଖାଇଲା ବେଳେ, ତାପରେ ତାଙ୍କର ସିଏ ସାଙ୍ଗ ହେଇକି ଖେଳନ୍ତି। ତାଙ୍କୁ ଖାଇବାକୁ ଦେବାଟା ମାନେ ପ୍ରମୁଖ କାମ ଆମ ଘରର। ସକାଳ ପାଖାପାଖି 11ଟା ଭିତରେ ସେମାନେ ଖାଇବେ, ନହେଲେ ଖାଲି ହାଉ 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 ହେବେ, ମୁଣ୍ଡ ଖରାପ କରିଦେବେ। ଆଉ ଆଜି ଯେଉଁଦିନ ଆସିଥିବ ଟିକେ, ସେଦିନ ଟିକେ ଅଧିକ ତାଙ୍କୁ ଦିଆହେବ, ଟିକେ ଭଲ ହେଇକି ଖାଆନ୍ତି। ଆଉ ମୁଁ ଗାଲି କେତେ ବି ନେଇ ଆସିଥିଲି, ଆଉ ମାଛ ସହିତ ଗାଲି ତ ମାଗଣା ନେଇ ଆସିଥିଲି, ଆଉ ତାଙ୍କୁ ଗାଲି ଟିକେ ଦିଆ ହେଇ ଫାଷ୍ଟ ଦିନ ସେଠି ଭଲ ହେଇକି ଖାଆନ୍ତି। ଆଉ ଏଠି ଭାଜୁଛି ଆମ ମିସେସ୍ ଭାଜୁଛନ୍ତି। ଆଉ ଚୁଲିରେ ରୋଷେଇ କଲେ ତା ଟେଷ୍ଟଟା ବି ଟିକେ ଅଲଗା ଆସିଥାଏ। ଗାଁ ମାନଙ୍କରେ ସବୁ ଚୁଲିରେ ରୋଷେଇ ହୁଏ, ଡିଟୋ ସେଇ ଟେଷ୍ଟ ହିଁ ଆସେ। ଗ୍ୟାସ୍ ଅପେକ୍ଷା ଚୁଲି ରୋଷେଇର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ହେଇଗଲା ତାଙ୍କର, ହେଇଗଲା ମାଛ ଭଜା। ଇଏ କହୁଛି ମୁଁ ମୁହଁ ପୁରିକି ନେଇଯିବି ତା ଭିତରୁ। ଆଉ ବର୍ତ୍ତମାନ ଏଇ ଆମ ମାଛ ଭଜା ହେବ, ତାପରେ ତରକାରୀ ହେଇଯିବ। ତାପରେ ଆମେ ଛାତ ଉପରେ ଖାଇବା ଯଦି ଖାଇବା, ନହେଲେ ତଳେ ଖାଇବା। ଆଉ ଖୋଲା ମେଲାରେ ରୋଷେଇ କରିବା, ଖୋଲା ମେଲାରେ ବସିକି ଖାଇବା, ତା'ର ଟିକେ ମଜା ଫ୍ରେଣ୍ଡସ୍ ଅଲଗା ପ୍ରକାରର। ଆଉ ସେଥିପାଇଁ ଗାଁ ମାନଙ୍କରେ ଟିକେ ବେଶୀ ଭଲ ଲାଗେ। ପିକନିକ୍ ଫିକନିକ୍ କଲାବେଳେ ଡିଟୋ ସେଇ ଟେଷ୍ଟ ହିଁ ଆସିଥାଏ। ଏଠି ତିନି ଜଣ ଯାକ ପୁରା ସୁଧାର ଭଳିଆ ବସି ପଡ଼ିଛନ୍ତି ଲାଇନ୍ ହେଇକି, କିନ୍ତୁ କିଛି ଜାଣିପାରୁନାହାନ୍ତି। ଆଉ ଖାଇସାରିଲେଣି, ଖାଇବା ପିଇବା ତ ସରିଲାଣି ତାଙ୍କର, ବର୍ତ୍ତମାନ ରେଷ୍ଟ ଟାଇମ୍। ଏ ଟିକେ ନଙ୍ଗ ପଙ୍ଗ ହେବେ ଏଠି ଆମେ ଥିଲା ଯାଏ। ଏଠି ଏମାନେ ଭିଡ଼ିଓ ହେଉଛି ବୋଲି ହସୁଛନ୍ତି ସବୁ।
ମାଛ ସବୁ ଏମାନେ ଭାଜି ସାରିଲେଣି। ହେଲେ ମାନେ ପିଆଜ ଫିଆଜ କ'ଣ ଭଜା ଭଜି କରୁଛନ୍ତି, ତରକାରୀ କରିବେ। ଆଉ ପିଆଜ, ରସୁଣ, ଅଦା ସବୁ ବଟାବଟି କରିକି ପକେଇଲେଣି। ଆଉ ଟମାଟୋ ଫମାଟୋ ପକେଇକି କଷାକଷି କରିକି ମସ୍ତ ମାନେ ଗୋଟେ ତରକାରୀଟେ ହେବ। ଏଠି ଗ୍ରୀନ୍ ମଟର ବି ପକାଉଛନ୍ତି କଲର୍ ପାଇଁକା, ବଢ଼ିଆ ସୁନ୍ଦର ଦିଶିବ, ଟେଷ୍ଟ ମଟର ବି ଭଲ ଲାଗେ। ଆଇଁଷ ତରକାରୀରେ ଚିକେନ୍ ହଉ କି ଆମର ମାଛ ହଉ, ଅଣ୍ଡାରେ ବି, ଅଣ୍ଡା ଫ୍ରାଏରେ ବି ଗ୍ରୀନ୍ ମଟର ପଡ଼ିଲେ ଟିକେ ଟେଷ୍ଟ ଭଲ ଆସେ। ଘୋଡ଼େଇବା ପାଇଁ କ'ଣ?
ଘୋଡ଼େଇବି ନା, ପୁଣି ଘୋଡ଼େଇବି, ପୁଣି ଉଠେଇବି।
ପରିଶ୍ରମ କରିକି। ଏବେ ଆମର ମାଛ ତରକାରୀ ହେଇଗଲାଣି। ପାଣି ଦେବେ, ପାଣି ଦେଇଦେଲେ ଫୁଟିଗଲେ ତରକାରୀ ହେଇଯିବ। ତାପରେ ଖାଇବା ପକେଇକି ଆଉ ମାତ୍ର ଲାଗିବ 15-20 ମିନିଟ୍ ଫୁଟିବା ପାଇଁ ମାଛଟା। ଭୋକ ତ ପ୍ରବଳ ହେଲାଣି, ପାଖାପାଖି 3ଟା ବାଜିଗଲାଣି।
ମୁଁ ଡେରିରେ, ମୁଁ ଜାଣିଛି ତତେ ଭଲ ଲାଗିବନି, ତେଣୁ କରିକି ମୁଁ ତ ଆସି ଖାଇବାର ନାହିଁ ଏଟା ତ।
ତ ଫ୍ରେଣ୍ଡସ୍, ତରକାରୀ ବର୍ତ୍ତମାନ ଫିନିଶ୍। ମାଛ ପଡ଼ୁଛି, ଆଉ ମାଛ ପଡ଼ିକି ଟିକେ ଫୁଟିଯିବ, ତାପରେ ଆମର ତରକାରୀ ହେଇଯିବ। ଯୋଡ଼େ ଖଣ୍ଡେ ପିସ୍ ଭଜାରେ ରଖାହେବ, ମୋତେ ଭଜା ମାଛ ଭଲ ଲାଗେ।
କ'ଣ କରିବି ଯେ ମୋର ତ
ଆଉ ବାକି ସବୁ ତରକାରୀ ହେଇଯିବ। ଆଉ
ବହୁତ ଡେରି, 4ଟା 4:30 ବେଳକୁ ଖାଇବି। ଖାଇଦେବ ଆଇଁଷ ତମେ ରଖିବ।
କ୍ୟାମେରାରେ ଚୁଲିର ଯେଉଁ ନିଆଁ ବଢ଼ିଆ ଆସୁଛି ପୁରା।
ଯିବି ଚାଲିକି ଯିବି, ଚାଲିକି ଆସିବି, ସେଥିରେ ବାଡ଼ିକି ତମକୁ ସବୁ ଦଉଛି ହେଇଯାଉଛି। ମୁଁ କୁଆଡ଼େ ଯାଇଛି?
ହେଇଗଲା, ସଇଲା ଆମର।
ମାଛ ତରକାରୀ ଫୁଟିବା ଷ୍ଟାର୍ଟ।
ତାକୁ ନେଇକି ଥୋଇ ଦଉଛି, ୟା ଦେହରେ ଆଉ କିଛି କାମ ନାହିଁ। ମାଛଟା।
ଆମେ ବର୍ତ୍ତମାନ ଖାଇ ବସିଲୁଣି, ଆଉ ଭୋକ ସମ୍ଭାଳି ହେଲାନି, ଫଟାଫଟ ବଢ଼ା ବଢ଼ି କରିକି ଖାଇ ବସିଲୁଣି। ଦେଖନ୍ତୁ, ଖାଇବାରେ ଉଷୁନା ଭାତ ଆଉ ଟିକେ ସାଧା ଭଜା ହେଇଥିଲା, ସେ ବୋଉ ପାଇଁ ହେଇଥିଲା ସେ ଭଜା ଟିକେ, ଡାଲି ଆଉ ମାଛ ତରକାରୀ। ଆଉ କ'ଣ ଦରକାର? ପିଆଜ ଆଉ ତ କିଛି ଦରକାର ହିଁ ନାହିଁ। ମାଛ ହେଇଗଲେ ଆଉ କିଛି ବି ଦରକାର ନାହିଁ। ମସ୍ତ ମାରିକେ ଖାଉଛୁ, ବଢ଼ିଆ ଲାଗୁଛି ବଢ଼ିଆ। ଚିକେନ୍ ମାନେ ମଟନ୍ ଟେଷ୍ଟ, ସରି, ଚିକେନ୍ ନୁହଁ, ମଟନ୍ ଟେଷ୍ଟ ଲାଗୁଛି ପୁରା। ଆଉ ମସ୍ତ ତ ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଏଠି ମୋ ମିସେସ୍ ତା ପାଇଁ ବାଢ଼ିକି ନେଇ ଆସିଛି, ଏକାଠି ଖାଉ ଆମେ। ଆଉ ମାଛ ଭଜା ମୋର ଗୋଟେ ସେପାରେଟ୍ ଆଜ୍ଞା ପ୍ଲେଟ୍ ଦରକାର, ଯେଉଁଥିରେ କି ମୁଁ ମାଛ କଣ୍ଟା ବାଛିକି ଖାଇବି। ମୋତେ ଟିକେ ଡିଫିକଲ୍ଟ ହୁଏ କଣ୍ଟା ଫଣ୍ଟା ବାଛିବାରେ।
ଡାଲି ଖାଇବୁନି?
ଥାଉ ସେଠି ତ ଦେଇଦେବି।
ଆଉ କୁକୁର।
ତାହେଲେ ଫ୍ରେଣ୍ଡସ୍, ଆମେ ତ ସବୁ ଖାଇ ପିଇ ଉଠିବୁ, ତାପରେ ରେଷ୍ଟ ନେବୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଉ ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ତ ସିଓର କରିବେ, କମେଣ୍ଟ ବି କରିବେ, ଆଉ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।
ଆଉ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହିବି, ସୁସ୍ଥ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।